ଆଲୋକର ପର୍ବ ଦୀପାବଳି ସବୁଠି ବେଶ ଉତ୍ସାହର ସହିତ ପର୍ବ ପାଳନ ହେଇଯାଉଛି। ଆମେ ଚିତ୍ର ଦେଖେଇବୁ ଯେ ବିଭିନ୍ନ ସ୍ଥାନରେ କିଭଳି ଭାବରେ ବର୍ତ୍ତମାନ ଦୀପାବଳି ଉତ୍ସବ ପାଳନ କରାଯାଉଛି। ଯେଉଁ ରୋଷଣୀ ଜଳାଇ ଏବଂ ତା ସହିତ ବାଣ ଫୁଟାଇ ଏ ଦୀପାବଳିକୁ ପାଳନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବାଲେଶ୍ୱରରେ ପାଗ ଶୁଖିଲା ରହିଛି ଏବଂ ବେଶ ଆନନ୍ଦ ଉଲ୍ଲାସରେ ସମସ୍ତେ ଏ ଯେଉଁ ଧାର୍ଯ୍ୟ ସମୟ ରହିଥିଲା ତା ଭିତରେ ବାଣ ଫୁଟାଉଛନ୍ତି। ଯେହେତୁ ଏଥର ନିୟମ କରାଯାଇଛି ସବୁଜ ବାଣ ପ୍ରତି ଅଧିକ ଧ୍ୟାନ ଦେବେ, ସବୁଜ ବାଣ ଫୁଟେଇବେ, ତାକୁ ଧ୍ୟାନରେ ରଖି ବର୍ତ୍ତମାନ ବାଣ ଫୁଟା ଚାଲିଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଏକ ପରିବାରର ଚିତ୍ର ଯେଉଁଠି ସମସ୍ତେ ଏକତ୍ରିତ ହୋଇକି ପରିବାର ମଧ୍ୟରେ ଏଠି ବାଣ ଫୁଟାଉଛନ୍ତି ଏବଂ ଏଇ ଯେଉଁ ଗୋଟେ କହିପାରିବା ଦୀପାବଳିର ଯେଉଁ ଆଲୋକର ପର୍ବ ତାର ମଧ୍ୟ ମଜା ଉଠାଉଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ କିଛି ନେବୁ, ତା ସହିତ କିଛି ଭିଜୁଆଲ ମଧ୍ୟ ଦେଖିବୁ। ସାର୍, କେମିତି କ'ଣ ବାଣ ଫୁଟା ଚାଲିଛି ବର୍ତ୍ତମାନ, ଆଲୋକର ଉତ୍ସବ କେମିତି ପାଳନ କରୁଛନ୍ତି?
ଆମେ ତ ପୁରା ପରିବାର ସହ ପ୍ରତିବର୍ଷ ଏ ଦୀପାବଳିକୁ ପାଳନ କରୁ ଆଉ ଏଥିରେ ଆମେ ଲକ୍ଷ୍ମୀ ଗଣେଶକୁ ପୂଜା କରୁ। ସେଥିରୁ ଆମେ ପୁରା ପ୍ରେ କରୁ ଯେ ଲକ୍ଷ୍ମୀ ଗଣେଶ ତାଙ୍କର ଆଶୀର୍ବାଦ କରନ୍ତୁ, ସବୁ ମଙ୍ଗଳମୟ ରୁହନ୍ତୁ। ଆଉ ପରିବାର ଏଇ ଦିନ ଏକା ସାଙ୍ଗରେ ହେଇକି ପୂଜା କରିବାଟା ଆଉ ଶୁଭକାମନା ମନେଇବାଟା, ଏଇଟା ହିଁ ବହୁତ ଉତ୍ସାହର ଖୁସି, ବହୁତ ଭଲ ଲାଗେ।
ଏକତ୍ରିତ ହୋଇ ପରିବାରରେ ସମସ୍ତେ এই ଦୀପାବଳି ଉତ୍ସବକୁ ପାଳନ କରୁଛନ୍ତି। ଗୋଟିଏ ପଟେ ପୂଜାର୍ଚ୍ଚନା ଚାଲିଛି, ଅନ୍ୟପଟେ ରସଣୀ ବାଣ ମଧ୍ୟ ଚାଲିଛି। ଆଜ୍ଞା, ଗୋଟିଏ କଥା ହେଉଛି ଦୀପାବଳି ଗୋଟେ ସମସ୍ତଙ୍କର ଆନନ୍ଦ ଉଲ୍ଲାସର ସମୟ, ପାଗ ମଧ୍ୟ ଗୋଟେ ସୁହାଇଛି ଆଜି, ଶୁଖିଲା ପାଗ। ନିଶ୍ଚିତ ଭାବରେ ଇଏ ଗୋଟେ କହିପାରିବା ସନେ ପେ ସୁହାଗା।
आज्ञा, सबसे पहले मैं दीपावली की सबको शुभकामना बधाई देता हूँ। आज देखिए कितना अलौकिक का त्यौहार है। हर साल हम लोग दीपावली बड़े धूमधाम से मनाते हैं और ये जो चीज़ है पूरे उड़ीसा नहीं पूरे हिंदुस्तान में आज दीपावली बड़े धूमधाम से मनाई जा रही है और हम सब आज बहुत उत्साह के साथ में पूरे परिवार के साथ में इकट्ठे होकर के दिवाली मना रहे हैं।
ନିଶ୍ଚିତ ପରିବାର ସହିତ ଏକତ୍ରିତ ହୋଇକି ଦୀପାବଳି ମନାଉଛନ୍ତି ଏବଂ ଯେଉଁ କଥା କହୁଥିଲେ ଯେ ଇଏ ସମସ୍ତଙ୍କ ପାଇଁ ଗୋଟେ ଖୁସିର ସମୟ ଥାଏ, ଯେହେତୁ ପରିବାର ସମସ୍ତେ ଏକତ୍ରିତ ହେବେ, ସାଥିରେ ଦୀପାବଳି ପାଳନ କରିବେ, ସାଥିରେ ଏ ଉତ୍ସବ ପାଳନ କରିବେ। ତେଣୁ ଇଏ ଗୋଟେ ସମୟ ବା ଇଏ ଗୋଟେ ସୁଯୋଗ ମିଳିଛି ଯେଉଁଥିରେ କି ସମସ୍ତେ ଏକତ୍ରିତ ହେଉଛନ୍ତି ଏବଂ ସାଥିରେ ଦୀପାବଳି ପାଳନ କରୁଛନ୍ତି ଏବଂ ବାଣ ମଧ୍ୟ ଫୁଟାଉଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏ ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଛି ଏବଂ ଇଏ ଆକୁ ପାଳନ କରାଯାଉଛି ଏ ଉତ୍ସବ। ଆପଣ ମଧ୍ୟ ତାକୁ ଯାହା ଦେଖୁଛନ୍ତି ତା ମଧ୍ୟ ଚିତ୍ର ଦେଖୁଛନ୍ତି। ଟିକେ ମ୍ୟାଡ଼ାମ୍ ଆପଣଙ୍କ ପାଖରୁ ନେବା, ଦୀପାବଳି କେମିତି ପାଳୁଛନ୍ତି, କ'ଣ କ'ଣ ସବୁ ବାଣ ଫୁଟାଉଛନ୍ତି?
हम अनार फोड़ रहे हैं, चक्री जला रहे हैं और बच्चे फुलझड़ियों के साथ जल।
कैसा लग रहा है ये माहौल, सब परिवार एक
बहुत अच्छा, हमको शुरू से आदत है कि हम पूरे परिवार के साथ ही दिवाली मनाते हैं।
ପରିବାର ସହିତ ଦୀପାବଳି ଯେଉଁ କଥା କହୁଥିଲେ ଏବଂ ଆମେ ଯାହା ଚିତ୍ର ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ବାଣ ଫୁଟୁଛି, ବାଣ ମଧ୍ୟ ଏଠି ସଂଗ୍ରହିତ କରିକି ରଖାଯାଇଛି, ଯେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଏଠି ନିଆଁ ଲଗାଯିବ ଏବଂ ସେମାନେ ଏ ଦୀପାବଳି ଉତ୍ସବକୁ ପାଳନ କରିବେ, ଦୀପାବଳି ଉତ୍ସବ ପାଳନ କରିବେ। ମ୍ୟାଡ଼ାମ୍, କେମିତି ଲାଗୁଛି ଦୀପାବଳି ଉତ୍ସବ, ପରିବାର ସହିତ ଏକତ୍ରିତ ହୋଇକି ଏ ଉତ୍ସବ ପାଳିବା, ଇଏ କେମିତି ଲାଗୁଛି?
ଏଇଟା ବହୁତ ଭଲ ଲାଗୁଛି। ଦୀପାବଳି ଆମର ବଡ଼ ପର୍ବ ଅଛି। ଏଇଟା ପରିବାର ସହ ଆମେ ପାଳୁଛୁ ଆଉ ଖୁବ୍ ମାନେ ଭଲ ଭଲ ପକୱାନ ବନଉଛୁ ଆମେ ଘରେ ଆଉ ଭଲ ଭଲ ମିଠା ତିଆରି କରୁଛୁ ଆଉ ଖୁବ୍ ଏନ୍ଜୟ କରୁଛୁ, ଖୁବ୍ ବାଣ ଫୁଟଉଛୁ ଆମେ।
ଉପଭୋଗ କରାଯାଉଛି ଏବଂ ଯେଉଁ ମସ୍ତି କରାଯାଉଛି ସବୁଠୁ ଏ ମସ୍ତିର ଖୁସି ରହୁଛି, ଯେଠି ପରିବାର ସହିତ ଏ ଖୁସି। थोड़ा सा बात करेंगे बेटा, सुनो, क्या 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 जो था, क्या क्या सब अभी लगा रहे हो, क्या अनार जलाए और क्या क्या करें?
अनार और चक्री और फुलझड़िया और बहुत सारे फटाके जला रहे, स्काई शॉट वगैरह।
अच्छा, कैसा लग रहा है सब?
बहुत अच्छा। हैप्पी दिवाली।
ଶୁଣୁଥିଲେ, ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରିକି ଯେଉଁ ଘରର ପରିବାର ସଦସ୍ୟ ଅଛନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଆମେ ଚିତ୍ର ମଧ୍ୟ କିଛି ଦେଖେଇବୁ, ଯେଉଁ ବାଣର ଚିତ୍ର, ଯେ ବିଭିନ୍ନ ପ୍ରକାର ବାଣ, ବିଭିନ୍ନ ପ୍ରକାର ରଙ୍ଗୀନ ବାଣ, ବିଭିନ୍ନ ପ୍ରକାର ଆଲୋକର ବାଣ ଯାହାକୁ ଏଠି ଫୁଟାଯାଉଛି ବା ଯାହାକୁ ଏଠି ନିଆଁ ଲଗାଯାଉଛି ଏବଂ ତାର ଯେଉଁ ମଜା ରହିଛି ତାକୁ ମଧ୍ୟ ସମସ୍ତେ ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଏ ଦୀପାବଳି ମହୋତ୍ସବ ଗୋଟେ ଖୁସିର ମହୋତ୍ସବ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, ସମସ୍ତଙ୍କ ଭିତରେ ଉଦ୍ଦୀପନା ଥାଏ, ଏ ଉତ୍ସବକୁ ପାଳନ କରିବା ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥାଏ। ତେଣୁ ଆ ଭିତରେ ସମସ୍ତେ ଏକତ୍ରିତ ହୋଇକି ପରିବାର ସହିତ ଦୀପାବଳି ପାଳନ କରିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଗୋଟେ ଖୁସିର ରହିଥାଏ ମୁହୂର୍ତ୍ତ। ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏ ଖୁସିର ମୁହୂର୍ତ୍ତ, ଏ ରଙ୍ଗୀନ ମୁହୂର୍ତ୍ତ, ଏ ଆଲୋକର ପର୍ବ ଉତ୍ସବକୁ ସମସ୍ତେ କିଭଳି ଭାବରେ ଏକତ୍ରିତ ହେଉଛନ୍ତି, ପରିବାର ପରିବାର ମଧ୍ୟରେ କିଭଳି ବାଣ ଫୁଟାଉଛନ୍ତି ଏବଂ କିଭଳି ସେଲିବ୍ରେସନ୍ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ମଧ୍ୟ ଦେଖାଉଛୁ। ତେଣୁ ନିଶ୍ଚିତ ଭାବରେ କହିପାରିବା ଦୀପାବଳି ଉତ୍ସବ ସାରା ରାଜ୍ୟ ସାରା ଦେଶ ଭଳି ବାଲେଶ୍ୱରରେ ମଧ୍ୟ ବେଶ ଜମିବାରେ ଲାଗିଛି।